ଅସମ୍ଭବ ହୋଇଗଲା ସମ୍ଭବ। ସମଲିଙ୍ଗୀ ମହିଳା ଦେଲେ ପୁତ୍ର ସନ୍ତାନ ଜନ୍ମ। ସମଲିଙ୍ଗୀ ହୋଇ ବି ପାଇଲେ ସନ୍ତାନର ସୁଖ। ଏକ ସନ୍ତାନର ଜନ୍ମ ପାଇଁ ଗୋଟିଏ ପୁରୁଷ ଆଉ ଜଣେ ମହିଳା ଆବଶ୍ୟକ ହୋଇଥାଏ, କିନ୍ତୁ ଦୁଇ ଜଣ ପୁରୁଷ କିମ୍ବା ଦୁଇ ଜଣ ମହିଳା ଏକତ୍ର ଏକ ସନ୍ତାନ ଜନ୍ମ କରିବା ଅସମ୍ଭବ। ଏହା ଆଶ୍ଚର୍ଯ୍ୟଜନକ ହେଲେ ମଧ୍ୟ ଏମିତି ହେବା ସମ୍ଭବ ହୋଇଛି। ଆପଣ ହୁଏତ ଏହାକୁ ବିଶ୍ୱାସ କରିନପାରନ୍ତି, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ୟୁରୋପରେ ପ୍ରଥମ ଥର ପାଇଁ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଦୁଇ ଜଣ ମହିଳା ଏକାଠି ଏକ ସନ୍ତାନକୁ ଜନ୍ମ ଦେଇଛନ୍ତି। ଉଭୟ ମହିଳା ଲେସ୍ବିଆନ୍ ହୋଇଥିବା ବେଳେ ଅକ୍ଟୋବର ମାସରେ ସେମାନେ ଏକ ପୁତ୍ର ସନ୍ତାନକୁ ସ୍ୱାଗତ କରିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ମାମଲା ସ୍ପେନର ପାଲମା ସିଟିରୁ ଆସିଛି, ଯେଉଁଠାରେ ଦୁଇ ଜଣ ମହିଳା ଏଷ୍ଟାଫାନିଆ ଏବଂ ଅଜାର ଏକ ସନ୍ତାନକୁ ଜନ୍ମ ଦେଇଛନ୍ତି। ପ୍ରସବ ପରେ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏହା କିପରି ହେଲା? ଆସନ୍ତୁ ଜାଣିବା ଏ ବିଷୟରେ। ରିପୋର୍ଟରେ ଦର୍ଶାଯାଇଛି ଯେ ଏଥିପାଇଁ ଇନୋଭେସନ ପ୍ରକ୍ରିୟାରେ ସହାୟତା ନିଆଯାଇଛି। ଏହା ଅଧୀନରେ ପୁରୁଷଙ୍କ ଶୁକ୍ରାଣୁ ଏବଂ ମହିଳାଙ୍କ ଡିମ୍ବାଣୁ ମିଶାଇ ଏକ କ୍ୟାପସୁଲ ପ୍ରସ୍ତୁତ କରାଯାଇଥିଲା, ଯାହା ପ୍ରଥମେ ଏଷ୍ଟାଫାନିଆଙ୍କ ଶରୀରରେ ଭର୍ତ୍ତି କରାଯାଇଥିଲା। ଏହା ପ୍ରାକୃତିକ ଉପାୟରେ ଫର୍ଟିଲାଇଜେସନ ପ୍ରକ୍ରିୟା ଆରମ୍ଭ କରିବାରେ ସାହାଯ୍ୟ କରେ ଏବଂ ଗର୍ଭସ୍ଥ ଶିଶୁର ବିକାଶ ଆରମ୍ଭ କରେ। ଏହାପରେ ଡାକ୍ତରମାନେ ଏହି କ୍ୟାପସୁଲରୁ ପ୍ରସ୍ତୁତ ଭ୍ରୂଣକୁ ଅଜାହର ଗର୍ଭରେ ସ୍ଥାନିତ କରିଥିଲେ। ଅଜାହରଙ୍କ ଗର୍ଭରେ ଗର୍ଭସ୍ଥ ଶିଶୁର ବିକାଶ ହୋଇଥିଲା। ଡାକ୍ତରମାନେ ସମୟ ସମୟରେ ଏହାକୁ ଯାଞ୍ଚ କରୁଥିଲେ। ଅକ୍ଟୋବର 30ରେ ଅସ୍ତ୍ରୋପଚାର ମାଧ୍ୟମରେ ପ୍ରସବ କରାଯାଇଥିଲା ଏବଂ ଏକ ସୁସ୍ଥ ଶିଶୁ ଜନ୍ମ ହୋଇଥିଲା। ଡାକ୍ତରୀ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ତାନହୀନ ଦମ୍ପତିଙ୍କ ପାଇଁ ଆଇଭିଏଫ୍ ପିଲା ଜନ୍ମ କରିବାର ଏକ ଉପାୟ ଅବଲମ୍ବନ କରାଯାଉଥିଲା। ବର୍ତ୍ତମାନ ଇନୋଭେସନ ପ୍ରକ୍ରିୟା ମାଧ୍ୟମରେ ଲେସ୍ବିଆନଙ୍କ ପାଇଁ ସନ୍ତାନ ଜନ୍ମ କରିବା ସହଜ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।